ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ଦର୍ଶକ ବନ୍ଧୁ, ଜ୍ଞାନ ଗଙ୍ଗାର 84ତମ ଆଲୋଚନା ସନ୍ତାନ ପ୍ରାପ୍ତି। ଏହି ସନ୍ତାନ ପ୍ରାପ୍ତି ସମ୍ପର୍କରେ ମୁଁ 66 ନମ୍ବର ଅଧ୍ୟାୟରେ ଏକ ବିଶଦ ବିବରଣୀ ଆଲୋଚନା କରିଥିଲି। ତେବେ ଆଜି ଆଉ ଗୋଟିଏ ଆଲୋଚନା ବନ୍ଧ୍ୟା ନାରୀମାନଙ୍କ ନିମନ୍ତେ ଏକ ବିଶ୍ୱାସୀ ତନ୍ତ୍ରଶାସ୍ତ୍ରରୁ ସଂଗୃହୀତ କରି ଏକ ଉପାୟ ପ୍ରୟୋଗ କରିବାକୁ ମୁଁ ଇଚ୍ଛା କରିଅଛି। ବହୁ ଚିକିତ୍ସା ନେବା ପରେ ଯଦି ବନ୍ଧ୍ୟାଦୋଷ ନିବାରଣ ହୋଇପାରୁନାହିଁ, ତେବେ ନାରୀଟି ହତାଶ ହୋଇ ଈଶ୍ୱରୀୟ ବିଶ୍ୱାସ ହରାଇ ବସୁଛି। ଏହା ତାହାର ଭାଗ୍ୟଦୋଷ ବୋଲି ମାନି ନେବାକୁ ହେବ। ବିଶ୍ୱାସ ନ ହରାଇ ମୁଁ ବହୁ କହୁଥିବା କଥାଟିକୁ ଆତ୍ମବିଶ୍ୱାସ ସହ କରନ୍ତୁ, ନିଶ୍ଚିତ ତୁମେ ସନ୍ତାନ ପ୍ରାପ୍ତି ହେବ। ନାରୀଟିର ଶୁଦ୍ଧ ସ୍ନାନ ଦିବସ ଅର୍ଥାତ୍ ମାସିକ ଋତୁସ୍ରାବ ପରେ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଖଣ୍ଡିଏ ଛୋଟ ପିଢ଼ା ବା ପଟା, ନୂଆ ପଟା ବା ନୂଆ ପିଢ଼ା ଖଣ୍ଡିଏ ସଂଗ୍ରହ କରିବେ। ତା ଉପରେ ଖଣ୍ଡିଏ ଏଭଳିଆ ହଳଦିଆ ରଙ୍ଗର କପଡ଼ା ବିଛେଇ ଦେବେ ଏବଂ ନିଜେ ପରିଷ୍କାର ଭାବରେ ଗାଧୁଆ ପାଧୁଆ ମୁଣ୍ଡ ଧୋଇ କରିଥିବେ। ଆଉ ନିଜେ ମଧ୍ୟ ଟିକେ ରେଶମୀ ବସ୍ତ୍ର ହଉ ବା ହଳଦିଆ ରଙ୍ଗର ଖଣ୍ଡିଏ ବସ୍ତ୍ର ସେ ପିନ୍ଧିବେ। ଅଳତା, ସିନ୍ଦୁର ଏ ସମସ୍ତ ନାଇଥିବେ। ପ୍ରାୟ 150 ଗ୍ରାମ ଅଟାରେ 1 ଚାମଚ ହଳଦୀ ଗୁଣ୍ଡ ମିଶାଇ ପାଣି ଦେଇ ଚକଟି ଦେବେ। ଏହି ଚକଟା ଅଟାରେ 9 ଗୋଟି ନାଗ ତିଆରି କରିବେ। ନାଗ ଯେମିତି ଆମର ସବୁ ନାଗ ଫଣା ଟେକିକି ଥାଏ, ସେଇଭଳି 9 ଗୋଟି ନାଗ ତିଆରି କରିବେ ଏବଂ ନିଜେ ପୂର୍ବକୁ ମୁଖ କରି ବସିବେ ଆସନ ପକେଇ। ଧୂପ ଦୀପ ଏ ସମସ୍ତ ସଂଗ୍ରହ କରି ରଖିଥିବେ। ପ୍ରତ୍ୟେକ ନାଗ ଗୁଡ଼ିକ ଏମିତି ନିଜ ଆଡ଼କୁ ମୁହଁ କରି ଲମ୍ବା ଧାଡ଼ି କରି ବସେଇବେ। ତା ଉପରେ କିଛି ଗଙ୍ଗା ଜଳ ଫୁଲ ଦ୍ୱାରା ସିଞ୍ଚନ କରିବେ ଏବଂ ଧୂପ ଦୀପ ଦେଇ ପୂଜା କରିବେ। ନାଗମୂର୍ତ୍ତିମାନଙ୍କୁ ଚନ୍ଦନ, ଫୁଲ, ଧୂପ, ଦୀପ ଇତ୍ୟାଦି ଦେଇକି ପୂଜା କରିବେ। ଏତେ ହେବ ଅରୁଆ ଚାଉଳ, ତା ସାଥିରେ କିଛି କଞ୍ଚା କ୍ଷୀର ଗୋଳେଇ ଦେଇ ଓಂ ଅନନ୍ତ ଆଦି ଅଷ୍ଟକୋଣ ନାଗଭ୍ୟଂ ଅମୃତ କଳ୍ପ ନୈବେଦ୍ୟಂ ସ୍ୱାହା। ଏଇ ଅରୁଆ ଚାଉଳ ଗୋଳା ହେଇଥିବା କଞ୍ଚା କ୍ଷୀରକୁ ଫୁଲ ପାଣି ଧରି ଏହି ମନ୍ତ୍ର ଦ୍ୱାରା ଉଚ୍ଚାରଣ କରି ନାଗମାନଙ୍କୁ ଏ ନୈବେଦ୍ୟ ସମର୍ପଣ କରିବେ। ପୁଣି ସନ୍ଧ୍ୟାବେଳକୁ ଠିକ୍ ସେଇଭଳି ଧୂପ ଦୀପ ନୈବେଦ୍ୟ କରିବେ। ଏପରି ନାଗମାନଙ୍କୁ ପୂଜା କରିବେ। ସନ୍ଧ୍ୟା ହେଇ ଆସିଥିବ, ଗୋଟିଏ ପିତ୍ତଳ ଥାଳିରେ ଏ ସମସ୍ତ ନାଗମୂର୍ତ୍ତିମାନଙ୍କୁ ଏକାଠି କରି ନେଇ ପାଖରେ ଥିବା ନଦୀ, ନାଳ ବା ପୋଖରୀରେ ବିସର୍ଜନ କରିଦେବେ। ଏହି ବ୍ରତ ଗୋଟିଏ ଦିନ ମାତ୍ର ହେବ। ପୂଜା କରିବା ଦିନଠାରୁ 19 ଦିନ ମଧ୍ୟରେ ଯଦି ନାଗ ଦେବତାଙ୍କୁ ସ୍ୱପ୍ନରେ ଦେଖନ୍ତି, ତେବେ ତୁମର ସାଧନା ସଫଳ ହୋଇଗଲା ବୋଲି ବୁଝିବାକୁ ହେବ ଏବଂ ନିଶ୍ଚୟ ସନ୍ତାନ ପ୍ରାପ୍ତି ହୋଇପାରିବ।
ଚାଲୁ ଚାଲୁ ଚାଲୁ, କିଛି ଅସୁବିଧା ନାହିଁ।
ଦ୍ୱିତୀୟ ଉପାୟଟି ହେଲା, ଶନିବାର ଦିନ ସକାଳୁ କିଛି ଧଳା ଅରଖ ଫୁଲ ଆଣି ତାକୁ ପରିଷ୍କାର ଭାବରେ ଖରାରେ ଶୁଖେଇ ଦେବେ। ଏହି ଫୁଲରେ 10 ଗ୍ରାମ ହଳଦୀ ଗୁଣ୍ଡ ମିଶାଇ ଶିଳରେ ଭଲ ଭାବରେ ବାଟି 63ଟି ବଟିକା ତିଆରି କରିବେ। ପ୍ରତିଦିନ ସକାଳୁ ଗାଧୋଇ ଆସି ସାରିଲା ପରେ 3ଟି ବଟିକା ଗିଳିଦେବେ ଏବଂ ଗୋଟିଏ ଗ୍ଲାସ୍ ଉଷୁମ କ୍ଷୀର ପିଇବେ। ଏଇଭଳି 21 ଦିନ ଖାଇବେ। ଏହାଦ୍ୱାରା ତୁମର ଶାରୀରିକ ଦୁର୍ବଳତା ଦୂର ହୋଇ ଶୁଦ୍ଧ ରକ୍ତ ସଞ୍ଚାଳନ ହେବ ଏବଂ ଗର୍ଭଧାରଣ କରିବା ଶକ୍ତି ମିଳିଯିବ। ଏହାକୁ ବିଶ୍ୱାସର ସହିତ କାର୍ଯ୍ୟରେ ଲଗାନ୍ତୁ। ନିଶ୍ଚିତ ଭାବରେ ଏକ ଦୈବୀ ଶକ୍ତି ସମ୍ପନ୍ନ ଏ କାର୍ଯ୍ୟ ଆପଣମାନଙ୍କୁ ସନ୍ତାନ ପ୍ରାପ୍ତିରେ ସାହାଯ୍ୟ କରିବ। ଆଜି ଜୁନ 8 ତାରିଖ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ଶନିବାର। ଏଇ ଦିନଟି ଆପଣମାନଙ୍କର କେମିତି କଟିବ, ଆସନ୍ତୁ ସେ ବିଷୟରେ ଜାଣିବା। ମେଷ, ଧନଲାଭ କରିବେ। ବୃଷ, ଅସ୍ଥିରତା ଆସିବ। ମିଥୁନ, ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। କର୍କଟ, ଅଯଥା ଅର୍ଥ ବ୍ୟୟ ଘଟିବ। ସିଂହ, ଖୁସିରେ ସମୟ କଟେଇବେ। କନ୍ୟା, ଅର୍ଥ ପ୍ରାପ୍ତି କରେଇବ। ତୁଳା, ସନ୍ତାନର କଷ୍ଟ ବା ଚିନ୍ତା ଲାଗିଯିବ। ବିଛା, କୌଣସି ସ୍ଥାନରେ ଆଘାତ ଆସିପାରେ। ଧନୁ, ସମ୍ପତ୍ତି ପ୍ରାପ୍ତ ବା ଧନ ପ୍ରାପ୍ତି ହୋଇପାରିବ। ମକର, ନିଜର ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। କୁମ୍ଭ, ସମସ୍ତ କାର୍ଯ୍ୟରେ ସିଦ୍ଧିବା ସୁଯୋଗ ମିଳିବ ଏବଂ ମୀନ, କଳହ ଦେଖାଯିବ। ଆପଣମାନେ ଯେଉଁମାନେ ନିସନ୍ତାନୀ ଥିବେ ବା ଏହାକୁ ବିଶ୍ୱାସ କରିବେ, ତେବେ ଇଏ ବହୁ ପରୀକ୍ଷିତ ମୋର ଏହି ପଦାର୍ଥଟି ବା ଏହି ଚିକିତ୍ସାଟି। ତେବେ ଆପଣମାନେ ଏହାର ବିଶ୍ୱାସ ସହିତ ଏ କାର୍ଯ୍ୟକୁ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।